ହ୍ୟାଲୋ ଗାଇସ୍, ଇଣ୍ଟରେଷ୍ଟିଂ ନ୍ୟୁ ଗୋଟେ ବ୍ଲଗ୍ରେ। ତ ମୁଁ ସବୁ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଗାଇସ୍ ଭିଡ଼ିଓଟି ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ମୁଁ ଯାଉଛି ସୁରଭି। ତ ଆଜି ହେଉଛି ଲାଷ୍ଟ ସୁରଭି। ତ ଚାଲନ୍ତୁ ଆଜି ସୁରଭି ଦେଖିବାକୁ ଯିବା ଆଉ ବହୁତ ହି ମଜାମସ୍ତି କରିବା, କାହିଁକିନା ହେଉଛି ଲାଷ୍ଟ ଶେଷ ଦିନ। ଯେହେତୁ କରିକି ମୋର ଏକ୍ଜାମ୍ ପାଖଉଛି, ତ ମୁଁ ଟିକେ ଇଏ ହେଉଛି। ତ ଚାଲନ୍ତୁ ଯିବା ଆଜି ସୁରଭି ଦେଖିବା ପାଇଁ। ତ ଆପଣମାନଙ୍କୁ ସେଠାରେ ଗଲେ ଦେଖାଇବି। ତ ଚାଲନ୍ତୁ ଗାଇସ୍ ଯିବା ସୁରଭି ଦେଖିବାକୁ। ତ ଗାଇସ୍, ଆମେ ଏଇନା ପହଞ୍ଚି ସାରିଛେ ଆମ ସୁରଭି ପାଖରେ, ଆଉ ମୁଁ ଏଇନା ସେ ଏଣ୍ଟ୍ରି ଗେଟ୍। ତ ଭାଇମାନେ, ଚାଲନ୍ତୁ ଏଇନା ଆମେ ଭିତରକୁ ଏଇନା ଏଣ୍ଟ୍ରି କରିବା, ଆଉ ଯେତିକି ସବୁ ଜିନିଷ ଅଛି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏଇନା ଭିତରକୁ ଏଣ୍ଟ୍ରି କରିବା। ତ ଗାଇସ୍, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସୁନ୍ଦର ତିଆରି କରିଛନ୍ତି, ଆଉ ଚପଲରେ ତିଆରି କରାଯାଇଛି, ଯେପରିକି ଦଉଡ଼ି, ରସି ଇତ୍ୟାଦି ମାଧ୍ୟମରେ ବର୍ଜ୍ୟବସ୍ତୁକୁ ମାନେ ବ୍ୟବହାର କରିକି କେତେ ବଢ଼ିଆ ବଢ଼ିଆ ସୁନ୍ଦର ତିଆରି କରାଯାଇଛି। ଆଉ ହାତ ତିଆରି ସବୁ ପିଲାଙ୍କର ମାନଙ୍କର, ଆଉ ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭାଇମାନେ, ପୁରା ବର୍ଜ୍ୟବସ୍ତୁକୁ ମାନେ ବ୍ୟବହୃତ କରିକି ତାକୁ ଏଠାରେ ସୁନ୍ଦର ଭାବରେ ତିଆରି କରାଯାଇଛି। ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏଠାରେ ଦେଖନ୍ତୁ, ରସିରେ ବି ମଧ୍ୟ ତିଆରି କରାଯାଇଛି। ଆଉ ଏଗୁଡ଼ାକ ସବୁ ବର୍ଜ୍ୟବସ୍ତୁ, ଫୋପଡ଼ା ଜିନିଷ, ଯେଉଁମାନେ ବି ମାନେ ଅଦରକାରୀ ଜିନିଷକୁ ଫୋପାଡ଼ି ଦେଉଛନ୍ତି, ତ ତାରି ମାଧ୍ୟମରେ ଏଇ ପିଲା ଗୁଡ଼ିକ ସବୁ ତିଆରି କରିଛନ୍ତି। ଆଉ ଏଗୁଡ଼ା ହେଉଛି ସବୁ ବର୍ଜ୍ୟବସ୍ତୁ। ମାନେ ଆମେ ଏଇନା ଆଉ ଗୋଟେ ଜାଗାରେ ଆସି ପହଞ୍ଚିଛେ। ଦେଖନ୍ତୁ, ଏଠାରେ ଆଚାର୍ଯ୍ୟ ହରିହରଙ୍କ ଦାସର ଏଠାରେ ମାନେ ଗୋଟେ ତିଆରି କରାଯାଇଛି। ଆଉ ଏଠାରେ ଗୋଟେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ବି ଗୋଟେ ତିଆରି କରାଯାଇଛି ଗୋଟେ ଲାଇଟିଂ ଗେଟ୍ର। ଆହୁରି ବି ବହୁତ ସାରା ଅଛି। ଦେଖନ୍ତୁ ଭାଇମାନେ, ଏଠାରେ ପଣ୍ଡିତ ନୀଳକଣ୍ଠ ଦାସ ଏଠାରେ ଅଛନ୍ତି। ଏଠାରେ ଅଛନ୍ତି ପଣ୍ଡିତ କୃପା ସିନ୍ଧୁ ମିଶ୍ର। ସବୁଠାରୁ ମୋତେ ଖାସ୍ ଏଇଟା ହିଁ ଲାଗୁଛି, କାହିଁକିନା ଦେଖନ୍ତୁ ପୁରା LCD ମାଧ୍ୟମରେ କେତେ ବଢ଼ିଆ ସୁନ୍ଦର ପୁରା ଟିଭି ଗୁଡ଼ା ସଜା ହେଇଛି, ଆଉ ପୁରା ଗ୍ରହ ନକ୍ଷତ୍ର ଦେଖାଯାଉଛି। ଏଠାରେ ଦେଖନ୍ତୁ ଲେଖା ହେଇଛି ପଞ୍ଚସଖା ଶିକ୍ଷା ସେତୁ। ଆଉ ସବୁଠାରୁ ଏଇଟା ହିଁ ମୋତେ ବହୁତ ହି ବଢ଼ିଆ ମାନେ ସୁନ୍ଦର ଦେଖାଯାଉଛି। ଗାଇସ୍, ଦେଖନ୍ତୁ ଏଠାରେ ବହୁତ ସାରା ପ୍ଲେଟ୍ ମାଧ୍ୟମରେ ରଙ୍ଗ ତିଆରି କରିକି ବହୁତ ହି ବଢ଼ିଆ ସୁନ୍ଦର ତିଆରି କରାଯାଇଛି। ଆଉ ଏଠାରେ ଦେଖନ୍ତୁ ବହୁତ ସାରା ବିଭିନ୍ନ ପ୍ରକାର ପ୍ଲେଟ୍ ରହିଛି। ଆଉ ଏଠାରେ ଗୋଟେ କଙ୍କଡ଼ା ମଧ୍ୟ ତିଆରି କରାଯାଇଛି। ଆଉ ଏଠାରେ ବି ଗୋଟେ ପେପର ମାଧ୍ୟମ ସାହାଯ୍ୟ କରି ସି ହର୍ସ, ତ ଆପଣମାନେ ଜାଣିଥିବେ, ଏଠାରେ ଗୋଟେ ତିଆରି କରାଯାଇଛି। ଆଉ ଏଠାରେ ଦେଖନ୍ତୁ ବହୁତ ହି ମାନେ କପ୍ ମାଧ୍ୟମକୁ ବ୍ୟବହୃତ କରିକି ବି ବହୁତ ହି ବଢ଼ିଆ ମାନେ ସୁନ୍ଦର ଆକାରରେ ମାନେ ପିଲାମାନେ ସବୁ ବହୁତ ହି ବଢ଼ିଆ ସୁନ୍ଦର ଭାବରେ ତିଆରି କରିଛନ୍ତି। ଆଉ ଏଠାରେ ଗୋଟେ କଙ୍କଡ଼ା ବି ଅଛି, ତ ତାକୁ ଏଇନା କାଢ଼ି ଦିଆଯାଉଛି। ଆଉ ଦେଖିବା ପାଇଁ ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବୋଟଲ ମାନେ କ୍ୟାପ୍ ମାଧ୍ୟମରେ ଏଟାକୁ ତିଆରି କରାଯାଉଛି। ତ ଗାଇସ୍, ଦେଖନ୍ତୁ ଆମେ ଏଇନା ଆଉ ଗୋଟେ ଜାଗାରେ ପହଞ୍ଚି ସାରିଛୁ। ଏଠାରେ ଦେଖନ୍ତୁ ବିଭିନ୍ନ ପ୍ରକାର ସବୁ ସୋଲର ସବୁ ତିଆରି କରାଯାଇଛି। ଆଉ ଏଠାରେ ଆମର ସୁଭାଷ ଚନ୍ଦ୍ର ବୋଷ ଏଠାରେ ଛିଡ଼ା ହେଇଛନ୍ତି, ଆଉ ବହୁତ ସାରା ନେତା, ସୈନିକ, ମନ୍ତ୍ରୀ ବହୁତ ସାରା ସବୁ ତିଆରି ମାନେ ଛିଡ଼ା ହେଇଛନ୍ତି। କିନ୍ତୁ ଯେତିକି ସବୁ ତିଆରି ହେଇଛି ସବୁ ସୋଲ ଦ୍ୱାରା ହିଁ ତିଆରି ହେଇଛି। ଦେଖନ୍ତୁ ଏଠାରେ ବହୁତ ବଡ଼ ପୁସ୍ତକ ବି ଥୁଆ ହେଇଛି, କିନ୍ତୁ ଏଗୁଡ଼ା ସବୁ ଗୁଡ଼ିକ ସବୁ ସୋଲରେ ହିଁ ତିଆରି ହେଇଛି। ତ ଭାଇମାନେ, ଚାଲନ୍ତୁ ଆମେ ଏଇନା ଆଉ ଗୋଟେ ଜାଗାକୁ ଯିବା, ଆଉ ଦେଖିବା ପାଇଁ ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଠାରେ ଦେଖନ୍ତୁ ରାୟଗଡ଼ାର ଗୋଟେ ମାନେ ତିଆରି ହେଇଛି ସୁରଭିରେ। ତ ସୁରଭିରେ ଏମିତି କିଛି ତିଆରି ହୋଇଥାଏ। ଦେଖନ୍ତୁ ଏଠାରେ କଖାରୁ ତ ହେଇଛି, ଆଉ ମାଟି ହାଣ୍ଡିରେ କେମିତି ସଜା ହେଇଛି ପୁରା ସୁନ୍ଦର। ଏଇଟା ହେଉଛି ରାୟଗଡ଼ାର, ଏଇଟା ହେଉଛି ଖୋର୍ଦ୍ଧା, ମାନେ ଆମ ଜିଲ୍ଲାର ନିଜର। ଦେଖନ୍ତୁ ତିଆରି ହେଇଛି, କେତେ ବଢ଼ିଆ ସୁନ୍ଦର ଭାବରେ ତିଆରି ହେଇଛି। ଦେଖନ୍ତୁ ସୋସିଆଲ ମିଡ଼ିଆର ପୁରା ତିଆରି ହେଇଛି। ଆଉ ଏଇଟା ହେଉଛି ଆମର ନୟାଗଡ଼। ଦେଖନ୍ତୁ ଭାଇମାନେ, କେତେ ବଢ଼ିଆ ସୁନ୍ଦର ହେଇଛି। କପ୍ ଫପ୍ ଏବଂ ପ୍ଲେଟ୍ ମାଧ୍ୟମରେ ବହୁତ ବଢ଼ିଆ ସୁନ୍ଦର ତିଆରି ହେଇଛି। ଆଉ ଏଇଟା ତିଆରି ହେଇଛି ଆମର ବାଙ୍କୁଆଳି ସରକାରୀ ଉଚ୍ଚ ବିଦ୍ୟାଳୟ, ମାନେ କାମାକ୍ଷାନଗର ଗୋଟେ ଢେଙ୍କାନାଳ ଜିଲ୍ଲାର। ଆଉ ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ତଳେ ବି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତଳେ ବି ବହୁତ ସାରା ଜିନିଷ ଅଛି। ତଳେ ତିନିଟି ହାଣ୍ଡି ଥୁଆ ହେଇଛି, ଆଉ ତଳେ ବହୁତ ସାରା ଜିନିଷ ବି ଦେଖାଯାଉଛି, ବହୁତ ବଢ଼ିଆ ସୁନ୍ଦର ବି ଦେଖିବା ପାଇଁ। ଆଉ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସୁନ୍ଦର ପିଲାମାନେ କରିଛନ୍ତି। ଆଉ ଏଇଟା ରହୁଛି କୋରାପୁଟ। ତ ଭାଇମାନେ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସୁନ୍ଦର ମାନେ ପିଲାମାନେ ଡ୍ରଇଂ କରିଛନ୍ତି, ଆଉ ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ବହୁତ ହି ସାରା ସୁନ୍ଦର ବଢ଼ିଆ ବଢ଼ିଆ ଆଉ ବହୁତ ହି ଅଧିକ, ଆଉ ମାନେ କହିବାକୁ ଗଲେ ସେମାନେ ବହୁତ ହି ଛୋଟ ପିଲା, କିନ୍ତୁ କରିବାକୁ ତାଙ୍କର ବହୁତ ହି ଆଗ୍ରହ, ଆଉ ବହୁତ ହି ବଢ଼ିଆ ସୁନ୍ଦର ବି କରିଛନ୍ତି।